ତ ଫାଇନାଲି ଜିଓର ଯେଉଁ ଫିଚର୍ ଫୋନ୍ ଥିଲା 500 ଟଙ୍କା ବା 500 ଟଙ୍କା ଉପରକୁ ଯାହା ବି ପ୍ରାଇସ୍ ଥାଉ, ତ ସେଇଥିରେ ଆପଣ ଯେଉଁ 4G mobile ଥିଲା, ତ କିପ୍ୟାଡ଼୍ ମୋବାଇଲ୍, ତ ତା'ର ଲଞ୍ଚ ଡେଟ୍ କେବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଉ କିଛି ନୂଆ ଫିଚର୍ ଆସିଛି, ସେ ମୋବାଇଲର କିଛି ଲିକ୍ ହେଇ ଆଉ ନୂଆ ନୂଆ ଫିଚର୍ ମଧ୍ୟ ଆସିଛି, ତ ସେଇଟା କେଉଁ ଦିନ ରିଲିଜ୍ ହେବ ଆଉ କେଉଁ ଦିନ ମାର୍କେଟରେ ମିଳିବ ଆଉ କେଉଁଠି ମିଳିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଉ ଟିକେ ତାଜା ଅପଡ଼େଟ୍ ଦେବା ପାଇଁ ଆଶା କଲି। ତ ଆଶା କରିବି ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିଯିବେ ଯେ ଜିଓ ଫୋନ୍ କେଉଁ ଦିନ ମିଳିବ ଆଉ କେଉଁଠି ମିଳିବ। ତ ଫାଇନାଲି 21 ଜୁଲାଇ ଆଉ 4 ଦିନ ପରେ ଆମ ଅମ୍ବାନୀ ବାବୁ ଆସିବେ ରିଲାଏନ୍ସ ଜିଓ ଯେଉଁ ଆନୁଆଲ୍ ଜେନେରାଲ୍ ମିଟିଂ ତାଙ୍କର କରନ୍ତି, ଯେଉଁ ମିଟିଂରେ ଆପଣ ଭୁଲି ଯାଇଥିବେ ଯେ 100 ମିଲିୟନ୍ ସବସ୍କ୍ରାଇବର ହେଲା ପରେ ଯେଉଁ ଖୁସି ଜାହିର କରିଥିଲେ, ତାପରେ ଯେଉଁ Jio happy new year offer announce ହେଇଥିଲା, ଜିଓ ଧନଧନାଧନ ଅଫର୍ ଯେଉଁଠି ବି ଆନାଉନ୍ସ ହେଇଥିଲା, ତ ସେଇଠି ଯେଉଁ ନୀଳିଆ କପଡ଼ା ଆଗରେ ଆମର ଅମ୍ବାନୀ ବାବୁ ଭାଷଣ ମାରନ୍ତି, ତ ସେଇଠିକି ଆସିବେ। ତ ଆସିଲା ପରେ ସେଠି ବହୁତ ଆଶା କରାଯାଉଛି ସେଇଠି ସିଏ ଲଞ୍ଚ କରାଇବେ, ମାନେ କେଉଁ ତାରିଖ ଦିନ ଆମକୁ ଆଭେଲେବୁଲ୍ ହେବ ସେ ଜିଓ ଫିଚର୍ ମୋବାଇଲ୍, ଯେଉଁଥିରେ କି ଆପଣ ପାଇବେ ଜିଓର ସବୁ ଅଫିସିଆଲ୍ ଆପ୍ଲିକେସନ୍ ଆଉ ଭୋଲ୍ଟି ଫିଚର୍ ବାଲା ମୋବାଇଲ୍, 2.4 ଇଞ୍ଚର ଡିସପ୍ଲେ ଆଉ 2000 ଏମ୍ଏଚ୍ର ବ୍ୟାଟେରୀ। ଆଉ ଆଶା କରିବି ସେଥିରେ ହଟସ୍ପଟ୍ ମଧ୍ୟ ବହୁତ ଜଣ ଲିକ୍ ଆସୁଛି ଯେ ହଟସ୍ପଟ୍ ମଧ୍ୟ ମିଳିବ, କାରଣ ଜିଓ ଫାଇ 2000 ଟଙ୍କାରେ ହଟସ୍ପଟ୍ ମିଳିଯାଉଛି, ତ ସେଥିରେ ମଧ୍ୟ ହଟସ୍ପଟ୍ ଆଭେଲେବୁଲ୍ ହେବ। ତ ହଟସ୍ପଟ୍ ଯଦି ମିଳିଗଲା ତାହେଲେ ମୋବାଇଲ୍ ଜବରଦସ୍ତ ଉଡ଼ିଯିବ। ତ ଏମିତି କିଛି ଫିଚର୍ ବାଲା ଆସିବ, ଇନବିଲ୍ଟ ବ୍ରାଉଜର୍, ଆପଣ ବ୍ରାଉଜିଂ କରିପାରିବେ, ସବୁ କିଛି ଇଣ୍ଟରନେଟ୍ ମାନେ ଫୁଲି ଇଣ୍ଟରନେଟ୍ ଚଲିପାରିବେ, ତ ଡୁଆଲ୍ ସିମ୍ ବି ହେଇପାରେ। ଆଉ ତ ଏ ଫୋନ୍ ଆପଣଙ୍କୁ ମିଳିବ, ମନେ ରଖନ୍ତୁ ଯଦି ବି ମିଳେ ଏ ଫୋନ୍ ଆପଣଙ୍କୁ ajio.com, ଜିଓର ଯେଉଁ ସପିଂ ଅଫିସିଆଲ୍ ୱେବସାଇଟ୍ ଅଛି, ତ ସେଠାରେ 100% ମିଳିବ। କାରଣ ଅଫଲାଇନ୍ ମାର୍କେଟରେ ଯଦି ବି ଆଭେଲେବୁଲ୍ ହେବ, କାରଣ ବିକ୍ରି ବହୁତ ଫାଷ୍ଟ ହେବ, କାରଣ ତା'ର ପ୍ରାଇସ୍ 500ରୁ 1500 ଭିତରେ ରହିବ, ଏଇ ଭିତରେ ଭେରି କରିବ, ତ ବହୁତ ହି ବିକ୍ରି ହେବ, କାରଣ ସମସ୍ତେ ଅନେଇକି ବସିଛନ୍ତି ତାକୁ କିଣିବା ପାଇଁ। ଆଉ ଯଦି ହଟସ୍ପଟ୍ ଲାଗିଗଲା ତାହେଲେ ପୁରା ଆଉ ମିଳିବନି ବୋଧେ ମାର୍କେଟରେ ମୋତେ ଲାଗୁଛି। ତ ajio.comରେ ମିଳିବ। ଆଉ ଯଦି ଅନଲାଇନ୍ ରିଟେଲର କିଛି ଅଛନ୍ତି ଯେମିତି ଆମାଜନ୍, ଫ୍ଲିପକାର୍ଟ, ସପକ୍ଲୁଜ୍, ଏମିତି କିଛି ଅନଲାଇନ୍ ରିଟେଲର, ତ ସେମାନଙ୍କ ପାଖରୁ ମିଳିପାରେ। ତ ଆପଣଙ୍କୁ କାହା କେମିତି ଲାଗୁଛି? ଆରେ ଫିଚର୍ ଅନୁସାରେ ଯେ 2000 ଏମ୍ଏଚ୍ର ବ୍ୟାଟେରୀ, ହଟସ୍ପଟ୍ ଅଛି, ଭୋଲ୍ଟି ଅଛି, ଗୋଟେ ଫିଚର୍ ଫୋନ୍ ଅଛି, ଫେସବୁକ୍ ସବୁ କିଛି ଚଲେଇ ପାରିବେ, ତ ଆପଣଙ୍କ ହିସାବରେ ସେ ପ୍ରାଇସ୍ କେତେ ହେବା ଦରକାର? 500, 1000, 1500, କ'ଣ ପ୍ରାଇସ୍ ହେବା ଦରକାର? ତ ହଁ, ରିମର୍ସ ଉଠୁଛି ବି ବହୁତ ଯେ ଏ ମୋବାଇଲ୍ ଫ୍ରିରେ ମଧ୍ୟ ମିଳିପାରେ। ତ ଜିଓର ଲେଟେଷ୍ଟ ଅପଡ଼େଟ୍ ଏତିକି ଥିଲା। ତ 100% ତ ଅଫଲାଇନ୍ର ଆଭେଲେବୁଲ୍ ହେଇତେ ହେଇତେ 15 ଅଗଷ୍ଟ ପର୍ଯ୍ୟନ୍ତ ହେଇଯାଇପାରେ, କିନ୍ତୁ 21 ତାରିଖ ଦିନ ଫାଇନାଲ୍ ଲଞ୍ଚ ହେବ। କେତେ ତାରିଖ ଦିନ ଆମକୁ ସେ ଜିଓ ଫିଚର୍ ଫୋନ୍ ଆମ ପାଖକୁ ଆସିବ କିମ୍ବା ଆମ ପାଖରେ ଆଭେଲେବୁଲ୍ ହେବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଜିଓର ଏମିତି ତାଜା ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି ଯେ ଏଇ ଫିଚର୍ ଫୋନ୍ରେ ଆପଣ ତ ଶୁଣିଲେ ପ୍ରାଇସ୍ ସ୍ପେସିଫିକେସନ୍ କ'ଣ କ'ଣ ଫ୍ୟାସିଲିଟି ମିଳିବ, ତ ସେଇ ଫ୍ୟାସିଲିଟି ଅନୁସାରେ ଆପଣଙ୍କୁ କେତେ ପ୍ରାଇସ୍ ଭିତରେ ହେଲେ ଆପଣଙ୍କୁ ଚଳିବ, କାରଣ ବହୁତ କିଛି ଭଲ ସ୍ପେସିଫିକେସନ୍ ଅଛି। ତ 21 ଜୁଲାଇକି ମାତ୍ର ଆଉ 4 ଦିନ ୱେଟ୍ କରନ୍ତୁ, ତ 4 ଦିନ ପରେ ଫାଇନାଲି ନ୍ୟୁଜ୍ ଅପଡ଼େଟ୍ ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଗେ ପୋଷ୍ଟ କରିବି, ବ୍ୟସ୍ତ ହେବାର କିଛି ନାହିଁ। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ, ସେତେବେଳେ ଆପଣଙ୍କ ଦିନ ଶୁଭ ରହୁ।